ଜୟ ହିନ୍ଦ। ତ ଯେଉଁ ଛାତ୍ରଛାତ୍ରୀମାନେ ଏହି ବର୍ଷ +3ରେ ଥାର୍ଡ଼ ସେମିଷ୍ଟାର ପରୀକ୍ଷା ଏଥର ଦେବା ପାଇଁ ଯାଉଛନ୍ତି ନା, ତ ତାଙ୍କର କମ୍ପଲସରି ସବଜେକ୍ଟ ରୂପେ କମ୍ୟୁନିକେଟିଭ୍ ଇଂଲିଶ ଅଛି। ତ ଯେହେତୁ ତାଙ୍କର ଇଂଲିଶ ସାଥିରେ ଟଚ୍ ବର୍ତ୍ତମାନ ପର୍ଯ୍ୟନ୍ତ ବହୁତ କମିଯାଇଛି, ତ ସେଥିପାଇଁ ଅନେକ ସାରା ପିଲାମାନଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ ସାର୍, ଅଲଗା ସବୁ ସବଜେକ୍ଟ ଯେମିତି ଆମର ଅନର୍ସକୁ ଏବଂ ଆମର ଯେଉଁ ଇଲେକ୍ଟିଭ୍ ଅଛି ତାକୁ ଆମେ ହ୍ୟାଣ୍ଡେଲ୍ କରିନେବୁ, କିନ୍ତୁ ଏଥର ଯେଉଁ କମ୍ୟୁନିକେଟିଭ୍ ଇଂଲିଶ ଅଛି ତ ତାକୁ ଆମେ ବୁଝିପାରୁନୁ। ଯେତେ ଚେଷ୍ଟା କଲେ ବି ତାହା ମନେ ରହୁନି। ଆମକୁ କ'ଣ କଲେ ନିଶ୍ଚିତ ରୂପେ ଆମର ମନେ ରହିବ ଏବଂ ଆମେ ଏକ୍ଜାମ୍ରେ ଲେଖିପାରିବା? ତ ଯେଉଁ ପିଲାମାନଙ୍କ ମନରେ ଏହି ଟାଇପ୍ର ପ୍ରଶ୍ନ ଅଛି ଏବଂ ଯେଉଁମାନେ ଏଥର +3 ଥାର୍ଡ଼ ସେମିଷ୍ଟାରରେ ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ତ ସେମାନେ ଆଜିର ଭିଡ଼ିଓଟିକୁ ଯଦି ସେମାନେ ଆଗ୍ରହୀ ଥିବେ, ତାହେଲେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଦେଖିଦେବେ। ଆମେ ଯେଉଁ ସବୁ କଥା ଆଲୋଚନା କରିବୁ, ନିଶ୍ଚିତ ରୂପେ ସେମାନଙ୍କର ଜାଣିବା ଭଳି କଥା, ଶିଖିବା ଭଳି କଥା, ଯାହାକି ତାଙ୍କର କମ୍ୟୁନିକେଟିଭ୍ ଇଂଲିଶ ପାଇଁ ବହୁତ ସାରା ହେଲ୍ପଫୁଲ୍ ହେବ। ଏବଂ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବେ, କାରଣ ପ୍ରତ୍ୟେକଟି ଷ୍ଟଡି ରିଲେଟେଡ୍ ଏବଂ ବିଭିନ୍ନ ସାରା ଜବ୍ ରିଲେଟେଡ଼୍ର ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ। ତ ଦେଖ, ତେଣୁ ଆମେ ଏଠି SEC ରୂପେ ଆମେ ଗୋଟେ କ'ଣ ପାଇଛୁ ନା ଇଂଲିଶ ପାଇଛୁ, ଯେଉଁଟାକି ଆମେ କମ୍ୟୁନିକେଟିଭ୍ ଇଂଲିଶ କହିଥାଉ, ଠିକ୍ ଅଛି। ତ ସେ ଯେଉଁ ଇଂଲିଶ ସବଜେକ୍ଟଟି ପିଲାମାନେ, ପ୍ରଥମ କଥା ହେଉଛି ଆମକୁ ଡର ଲାଗେ କ'ଣ ପାଇଁ? ଯେହେତୁ ଆମେ ଇଂଲିଶକୁ ପ୍ରାକ୍ଟିସ୍ କରିନୁ ଏବଂ ଆମେ ଯେମିତି ଆମ ମାତୃଭାଷା ସହିତ ପରିଚିତ, ଆମକୁ ଯାହା ନ ଆସିଲେ ବି ଆମେ ତାକୁ ବନେଇ ଚୁନେଇକି ଲେଖିଦେଲେ ବି ଆମେ ନିହାତି ଗୋଟେ ପେଜ୍ ଯେଉଁଟା ଆସିଥିବ, ଆମେ ତାକୁ ନିହାତି ଦୁଇ ପେଜ୍ରୁ ତିନି ପେଜ୍ ଆମେ ତାକୁ କରିଦେବୁ। କିନ୍ତୁ ଇଂଲିଶରେ କ'ଣ କରିବା? ତେଣୁ ପ୍ରଥମ କଥା ପିଲାମାନେ, ଯେଉଁମାନେ କମ୍ୟୁନିକେଟିଭ୍ ଇଂଲିଶକୁ ଆୟତ୍ତ କରିବା ପାଇଁ ଚାହୁଁଛ, ତେଣୁ ପ୍ରଥମ କଥା ତାଙ୍କର ସିଲାବସ୍କୁ ସେମାନେ ଭଲ ଭାବରେ ବୁଝ ଏବଂ ୟାକୁ ହାଲକାରେ ନେଲେ ହେବନି। ସେମାନେ ତାଙ୍କ ସିଲାବସ୍କୁ ପ୍ରଥମେ ବୁଝିବେ। ସିଲାବସ୍କୁ ବୁଝି ସାରିଲା ପରେ ସେମାନଙ୍କର ୱିକ୍ ପଏଣ୍ଟଟା ସେମାନେ ବାଛିବେ ଯେ କେଉଁ ତାଙ୍କ ଯେଉଁ ବିଭିନ୍ନ ପ୍ରକାର ଧରାଯାଉ ସେଠି ନାଉନ୍ ଥିବ, ତାପରେ ଧରାଯାଉ ସେଠି ଟେନ୍ସ ଥିବ, ତ ଯେଉଁ ସବୁ ବିଭିନ୍ନ ପ୍ରକାର ଯେଉଁ ଗ୍ରାମାର ଅଛି, ତ ସେଇ ଗ୍ରାମାରକୁ ସେମାନେ ପ୍ରଥମେ ଦେଖିବେ ଏବଂ କେଉଁ ଗ୍ରାମାରର କେଉଁ କେଉଁ ପଏଣ୍ଟଟା ତାଙ୍କୁ ଡାଉଟ୍ ଲାଗୁଛି। ଧରାଯାଉ ତାଙ୍କ ନାଉନ୍ ବିଷୟରେ ତାଙ୍କ ଟୋଟାଲି ଡାଉଟ୍ ଅଛି, ତେଣୁ ସେମାନେ ସିମ୍ପଲି ୟୁଟ୍ୟୁବରେ ମାରିଦେବେ ଯେ "noun, what is noun" O noun ବିଷୟରେ ଫୁଲ୍ ଡିଟେଲ୍ସ, ଏମିତି ସେମାନେ ମାରିବେ। ଯେଉଁ ହିନ୍ଦୀର ଅନେକ ସାରା କ୍ଲାସେସ୍ ଅଛି, ଯେଉଁ କ୍ଲାସେସ୍ରେ ସେମାନେ ବହୁତ ବଢ଼ିଆ ରକମ ବୁଝେଇଛନ୍ତି, ତ ସେମାନେ ବିଭିନ୍ନ ସାରା ଆନିମେସନ୍ ଦେଇକି, ବିଭିନ୍ନ ସାରା ଏକ୍ଜାମ୍ପଲ୍ ଦେଇକି, ତ ତାକୁ ସେମାନେ ପ୍ରାୟ ସବୁ ଭିଡ଼ିଓ ଅଛି, ତେଣୁ ସେମାନେ ସେଠି ଦେଖିକି ସେମାନେ ତାକୁ କ୍ଲିଅର୍ କରିପାରିବେ। ତ ସେମିତି ଟେନ୍ସକୁ ମଧ୍ୟ ବୁଝିବେ ଏବଂ ଯାହା ସବୁ ତାଙ୍କ ମନରେ ଡାଉଟ୍ ରହୁଛି, ତାକୁ ପ୍ରଥମେ ସେମାନେ ତାଙ୍କର କଲେଜର ଲେକ୍ଚରରମାନଙ୍କ ପାଖରୁ ହେଉ ବା ୟୁଟ୍ୟୁବରୁ କ୍ଲାସ୍ କରିକି ହେଉ, ବର୍ତ୍ତମାନ ଠାରୁ ସେମାନଙ୍କୁ କ୍ଲିଅର୍ କରିବା ପାଇଁ ପଡ଼ିବ। ଏବଂ ଆଉ ଗୋଟେ ତମମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍ ପିଲାମାନେ ବର୍ତ୍ତମାନ ହେଉଛି କ'ଣ ଯେ ତମମାନଙ୍କ ପାଇଁ କେବଳ ସର୍ଟ କ୍ୱେଶ୍ଚନ୍ କରିଦେଇଛି। ସେ ପୁଣି ସର୍ଟ କ୍ୱେଶ୍ଚନ୍ରେ ଅନେକ ସାରା ଆମର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଅଛି, ମାନେ ତୁମର ସେଠି ଅପସନ୍ ବାଲା ଅଛି, ଠିକ୍ ଅଛି। ତେଣୁ ଅପସନ୍ ବାଲା ଯେଉଁ ଅଛି, ତମମାନଙ୍କ ସେଠି ଲେଖିବା ପାଇଁ ସୁବିଧା ହେଉଛି। କେବଳ ଆର୍ଟିକଲକୁ ତୁମମାନେ ଦେଖିବ ବା କେଉଁଠି ଏ ବସିବ, କେଉଁଠି ଏନ୍ ବସିବ, କେଉଁଠି ଦି ବସିବ, ଏସବୁ ବିଷୟରେ ପ୍ରାୟ ସବୁ ପିଲାମାନେ ନିଶ୍ଚିତ ରୂପେ ତୁମେ ଜାଣିଛ। ତାପରେ କେଉଁଠି ପ୍ରିପୋଜିସନ୍ ବସିବ, ଯେମିତି ଆର୍ଟିକଲକୁ ଦେଖିବ, ସେମିତି ପ୍ରିପୋଜିସନ୍କୁ ମଧ୍ୟ ଦେଖିବ। ପ୍ରିପୋଜିସନ୍ ଏ ଆମର ଅନ୍ କେଠି ବସିବ, ଇନ୍ କେଠି ବସିବ, ଏଟ୍ କେଠି ବସିବ, ଫ୍ରମ୍ କେଠି ବସିବ, ଫର୍ କେଠି ବସିବ, ତ ଏହିସବୁ ପ୍ରିପୋଜିସନ୍କୁ ଦେଖିବ। ତାପରେ ସବୁଠାରୁ ଇମ୍ପୋର୍ଟାଣ୍ଟ, ଯେଉଁଟାକି ତୁମକୁ ଅଧିକା ମାର୍କ ଦେବ, ସେ ହେଉଛି ଟେନ୍ସ। ତ ତୁମର ସର୍ଟ କ୍ୱେଶ୍ଚନ୍ ତୁମ ସେଠି କରେକ୍ଟ ଦି ଏରର ପଡ଼ିପାରେ, କିଛି ଗୋଟେ ଟେନ୍ସର ଭୁଲ କରିଦେଇଥିବ, ତ ସେଇ ଟେନ୍ସ। ତେଣୁ ତୁମଙ୍କ ଯେଉଁ ଟେନ୍ସ, ଆମେ ଯେଉଁ ତିନି ପ୍ରକାର ଟେନ୍ସକୁ ତୁମମାନେ ଯଦି କଭର୍ ଅପ୍ କରିଦେଉଛ, ତାହେଲେ କମ୍ୟୁନିକେଟିଭ୍ ଓଡ଼ିଆର ତୁମମାନେ ଅଧେ କ୍ଲାସ୍କୁ ତୁମମାନେ ପାରିଗଲ। ତ ଇଏ ହେଉଛି ଗ୍ରାମାର ସେକ୍ସନକୁ ତୁମମାନଙ୍କୁ ଦେଖିବା ପାଇଁ ପଡ଼ିବ। ତାପରେ ଆଉ ଗୋଟେ ତୁମମାନଙ୍କୁ ବର୍ତ୍ତମାନ ଠାରୁ ମୁଁ କହିଦେଉଛି, ତୁମେ ସର୍ଟ କ୍ୱେଶ୍ଚନ୍ ତୁମମାନଙ୍କର ପଡ଼ିଲେ ବି ତୁମମାନେ କିଛି କିଛି ଲଙ୍ଗ କ୍ୱେଶ୍ଚନ୍କୁ ତୁମମାନେ ମଧ୍ୟ ଦେଖିବ। କାହିଁକି କହୁଛି ନା ତୁମମାନଙ୍କର ଆମର ଯେଉଁ ସିଲାବସ୍ ବା ଯେଉଁ ପ୍ରଶ୍ନ, ଯେଉଁ ପ୍ୟାଟର୍ନ, କ୍ୱେଶ୍ଚନ୍ ପ୍ୟାଟର୍ନଟା ତା ଚେଞ୍ଜ ହୋଇଯାଇପାରେ। ଚେଞ୍ଜ ହେବନି, ତଥାପି ଯଦି ଚେଞ୍ଜ ହେଲା, ତୁମମାନେ ଲଙ୍ଗ କ୍ୱେଶ୍ଚନ୍ ଦେଖିଥିଲେ ତୁମମାନଙ୍କର କିଛି ବି ଅସୁବିଧା ହେବ ନାହିଁ। ଆଉ ଗୋଟେ ହେଉଛି ଫାଇଦା କ'ଣ ଆମେ ଲଙ୍ଗ କ୍ୱେଶ୍ଚନ୍ ଦେଖିବାର ନା, ଲଙ୍ଗ କ୍ୱେଶ୍ଚନ୍ ଦେଖିଲେ ଧରାଯାଉ ଆମେ ଲଙ୍ଗ କ୍ୱେଶ୍ଚନ୍ ଦେଖିଲେ ଯେ "What is communication?" ଠିକ୍ ଅଛି, "What is communication" ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଆମେ ଦେଖିଲେ, ତ ସେ what is communication ଭିତରେ ଅନେକ ସାରା ପ୍ରଶ୍ନ ଥିବ ଯେ ଆମେ ଏଇ ଜିନିଷକୁ କମ୍ୟୁନିକେସନ୍ ବୋଲି କହିଥାଉ। ତ ସେଇଟା ତୁମମାନଙ୍କର ଏକ ମାର୍କିଆ କ୍ୱେଶ୍ଚନ୍ ପଡ଼ିଯିବ ଯେ what is communication ବା what are the type of communication.
ଠିକ୍ ଅଛି। ଆଉ ଯଦି ଆମକୁ କ'ଣ ଅଛି ଯେ କମ୍ୟୁନିକେସନ୍ ଶବ୍ଦଟି କେଉଁ ୱାର୍ଡ଼ରୁ ଆସିଛି, ଠିକ୍ ଅଛି। ତ ବିଭିନ୍ନ ସାରା ସର୍ଟ କ୍ୱେଶ୍ଚନ୍ ତୁମମାନେ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ପାଇବ। ତୁମର ମନେ ଥିବ, ଯେଉଁମାନେ ମୋତେ ଫଲୋ କରୁଥିବେ ଜାଣିଥିବେ, EVS ଯେତେବେଳେ ତୁମମାନେ ପରୀକ୍ଷା ଦେଲ, ମୁଁ ତୁମମାନଙ୍କୁ ସବୁବେଳେ ଗୋଟିଏ କଥା ହିଁ କହିଥିଲି, ତୁମମାନେ ଲଙ୍ଗ କ୍ୱେଶ୍ଚନ୍କୁ ଦେଖ, ସର୍ଟ କ୍ୱେଶ୍ଚନ୍ ଅଟୋମେଟିକ୍ ତୁମ ଆୟତ୍ତରେ ହେଇଯିବ। ତେଣୁ ଏଠି ତୁମମାନଙ୍କୁ କିଛିଟା ଲଙ୍ଗ କ୍ୱେଶ୍ଚନ୍ ତୁମମାନଙ୍କୁ ଦେଖିବା ପାଇଁ ପଡ଼ିବ। ଲଙ୍ଗ କ୍ୱେଶ୍ଚନ୍ କ୍ଲାସ୍ ମଧ୍ୟ ଆମ ଚ୍ୟାନେଲରେ ମୁଁ କରିବି। ତ ସେଇ ଲଙ୍ଗ କ୍ୱେଶ୍ଚନ୍ ଭିତରେ ଆମେ ଅନେକ ସାରା ସର୍ଟ କ୍ୱେଶ୍ଚନ୍ ପାଇବା। ଆଉ ଏସବୁ କରିସାରିଲା ପରେ ମେନଲି ତୁମମାନଙ୍କୁ ଦେଖିବା ପାଇଁ ପଡ଼ିବ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର୍, ଠିକ୍ ଅଛି। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର୍ ତୁମମାନଙ୍କୁ ଦେଖିବା ପାଇଁ ପଡ଼ିବ ଏବଂ ତୁମେ ଟ୍ରାଏ କରିବ ଯେମିତି ତାକୁ ସଲ୍ଭ କରିବା ପାଇଁ। ତୁମେ ୟୁଟ୍ୟୁବରେ ତୁମେ ମାରିଦେବ। ୟୁଟ୍ୟୁବରେ ତ ମୁଁ ବର୍ତ୍ତମାନ ଦେଖୁଥିଲି, ଅନେକ ସାରା ଆମର ସବୁ ୟୁନିଭର୍ସିଟିର କ୍ୱେଶ୍ଚନ୍ ସବୁ ଆଭେଲେବୁଲ୍ ଅଛି। 2000 ଆମର 21, 22, 20 ଏଇସବୁ ଇୟର୍ର ଅଛି। ତେଣୁ 2020 ପର୍ଯ୍ୟନ୍ତ ବା 21 ପର୍ଯ୍ୟନ୍ତ ପ୍ରାୟ ସବୁ ୟୁନିଭର୍ସିଟିର ଲଙ୍ଗ କ୍ୱେଶ୍ଚନ୍ ଥିଲା, ଆଉ କିଛି ସର୍ଟ କ୍ୱେଶ୍ଚନ୍ ଥିଲା। କିନ୍ତୁ ବର୍ତ୍ତମାନ ଅନେକ ସାରା ୟୁନିଭର୍ସିଟିର ସର୍ଟ କ୍ୱେଶ୍ଚନ୍ କରିଦେଇଛି। ତେଣୁ ତୁମ ପାଇଁ ଏହା ଗୋଟେ ପ୍ଲସ୍ ପଏଣ୍ଟ, ତୁମେ ଏହାର ଲାଭ ଉଠେଇବ। ଜଷ୍ଟ ଖାଲି ତୁମେ ପ୍ରାକ୍ଟିସ୍ କରିବ ଏବଂ ନିଶ୍ଚିତ ରୂପେ ଏହା ପାଇଁ ଗୋଟେ ଟାଇମ୍ ଟେବୁଲ୍ ଗୋଟେ କର, ଖାମଖିଆଲି ରୂପେ ନିଅନି ଯେ କମ୍ୟୁନିକେଟିଭ୍ ଇଂଲିଶ ପାଇଁ ତୁମମାନେ କିଛି ଟାଇମ୍ ଦେବ। ତା ଛଡ଼ା ଆହୁରି ଆଉ କୌଣସି ସର୍ଟକଟ୍ ନାହିଁ ଯେଉଁ ସର୍ଟକଟ୍ ଦ୍ୱାରା ତୁମମାନେ ପାରିଯିବ। ଆଉ ପିଲାମାନେ ମନେ ରଖ, ଏଇ ଯେଉଁ କମ୍ୟୁନିକେଟିଭ୍ ଇଂଲିଶକୁ ତୁମମାନେ ଯଦି ବର୍ତ୍ତମାନ ପ୍ରାକ୍ଟିସ୍ କରୁଛ, ତାହେଲେ ତୁମମାନଙ୍କର ଏହା ଲାଭ ଛଡ଼ା କ୍ଷତି 1% ବି ହେବନି। କାହିଁକିନା ତୁମମାନଙ୍କର ଥାର୍ଡ଼ ସେମିଷ୍ଟାର ତ ଆସିବ ଆସିବ। ଏଇ ଯେଉଁ ସବୁ କ୍ଲାସ୍ ତୁମେ କରିବ ବା ଏଇ ଯେଉଁ ପାଠ ସବୁ ତୁମମାନେ ପଢ଼ି ଯେଉଁ ମୁଖସ୍ଥ କରିବ ନା, ସେ ପାଠ ତୁମମାନଙ୍କ ପାଇଁ ବିଭିନ୍ନ ସାରା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ମାନେ କମ୍ପିଟେଟିଭ୍ ଏକ୍ଜାମ୍ ତୁମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଏକ୍ଜାମ୍ ଦିଅ ବା ଷ୍ଟେଟ୍ ଲେବୁଲ୍ ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଇଁ ତୁମେ ବିଭିନ୍ନ ସାରା ଏକ୍ଜାମ୍ ଦିଅ, ସବୁ ଏକ୍ଜାମ୍ରେ ଇଂଲିଶ ଆମର ସିଲାବସ୍ରେ ଅଛି ଏବଂ ଗ୍ରାମାର ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ପିଲାମାନେ, ତୁମମାନଙ୍କର ଯେଉଁ ଏ ଥାର୍ଡ଼ ସେମିଷ୍ଟାର କମ୍ୟୁନିକେଟିଭ୍ ଓଡ଼ିଆରେ ଯାହା ବି ସବୁ ସିଲାବସ୍ ଅଛି, ଠିକ୍ ଅଛି, ଯାହା ବି ସବୁ ସିଲାବସ୍ ଅଛି, ତ ସେଇ ସିଲାବସ୍ ମଧ୍ୟ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଅଛି। ତେଣୁ ଏହାକୁ ନିଶ୍ଚିତ ରୂପେ ଗୁରୁତ୍ୱ ରୂପେ ଦେବ। ତେଣୁ ଏଠି ଦେଖ, ତେଣୁ ମୁଁ ଯେଉଁ ଲେଖିଥିଲି ଯେ ଏମିତି ପଢ଼ିଲେ ତୁମମାନଙ୍କ ଯେଉଁ କମ୍ୟୁନିକେଟିଭ୍ ଇଂଲିଶଟି ମନେ ରହିବ, ତାହେଲେ ପଢ଼ିବାର ତରିକାଟା ମୁଁ ବର୍ତ୍ତମାନ ଠାରୁ କହିଦେଉଛି। ତେଣୁ ପ୍ରଥମେ ତୁମକୁ ମୁଁ କ'ଣ କହିଲି ନା, ତୁମ ସିଲାବସ୍କୁ ଦେଖିବ। ସିଲାବସ୍ରେ ଯେଉଁ ତୁମେ ପୁରାପୁରି ପଏଣ୍ଟ ବାଇ ପଏଣ୍ଟ ତାକୁ ୟୁଟ୍ୟୁବରୁ କ୍ଲାସ୍ କରିବ ବା ତୁମଙ୍କ ଯେଉଁ ଲେକ୍ଚରର ଅଛନ୍ତି ତାଙ୍କ ପାଖକୁ ଯାଇକି ବୁଝିବ। ତାକୁ ବୁଝି ସାରିଲା ପରେ ତୁମମାନଙ୍କୁ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍କୁ ସଲ୍ଭ କରିବା ପାଇଁ ପଡ଼ିବ ଏବଂ ଯେଉଁ ବି ସବୁ ବିଭିନ୍ନ ସାରା ଯେମିତି ମୁଁ କହିଲି ନାଉନ୍ ହଉ କି ଆମର ଗ୍ରାମାର ସେକ୍ସନରେ ଭାର୍ବ ହଉ, ଏଡ଼ଭାର୍ବ ହଉ, ଏଡ଼ଜେକ୍ଟିଭ୍ ହଉ, ସେଇ ସବୁ ବିଷୟରେ ତୁମମାନଙ୍କୁ ଗଭୀର ଭାବେ ରିସର୍ଚ୍ଚ କରିବା ପାଇଁ ପଡ଼ିବ। କାରଣ ସର୍ଟ କ୍ୱେଶ୍ଚନ୍ ମୁଁ ଯେମିତି କହିଲି ଯେ ଏଥର ତୁମମାନଙ୍କର ସର୍ଟ କ୍ୱେଶ୍ଚନ୍ ପଡ଼ୁଛି, ଯଦି ଲଙ୍ଗ କ୍ୱେଶ୍ଚନ୍ ପଡ଼େ ବି ଲେଖିବ, ସର୍ଟ କ୍ୱେଶ୍ଚନ୍ ଲେଖିବ ଏବଂ ଗ୍ରାମାରକୁ ଛାଡ଼ି ଦେଇ ସାରିଲା ପରେ କମ୍ୟୁନିକେଟିଭ୍କୁ ନେଇକି ବା କମ୍ୟୁନିକେସନ୍କୁ ନେଇକି ଅନେକ ସାରା ପ୍ରଶ୍ନ ଅଛି, ଯେଉଁ ପ୍ରଶ୍ନକୁ ତୁମେ 1 ମାର୍କ ରୂପେ ପାଇବ। ତେଣୁ ସେଇ ପ୍ରଶ୍ନକୁ ମଧ୍ୟ ତୁମମାନଙ୍କୁ ଦେଖିବା ପାଇଁ ପଡ଼ିବ, ଗୋଟେ ବୋଲି ଛାଡ଼ିବନି ଏବଂ ବହୁତ ସାରା ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ପେପରକୁ ସଲ୍ଭ କରି ଚାଲ। ନିଶ୍ଚିତ ରୂପେ ତୁମମାନଙ୍କର କମ୍ୟୁନିକେଟିଭ୍ ଇଂଲିଶ ଭଲ ହେବ। ଆଗକୁ ମଧ୍ୟ ଆମ ଚ୍ୟାନେଲରେ ଅନେକ ସାରା କ୍ଲାସେସ୍ ହେବ ଏଇ କମ୍ୟୁନିକେଟିଭ୍ ଇଂଲିଶ ସହିତ ଅନେକ ସାରା ଅନର୍ସର। ସେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବ।